ରାଉଲ୍ଡ ଯେତେବେଳେ ନ୍ୟାସନାଲ୍ ଆର୍ଟ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିକିରି ଆସିଲେ, ସେ ତିନୋଟି କଳା ପ୍ରଦର୍ଶନ କରିଛନ୍ତି। ଯିଏ ଯାଉଛନ୍ତି, ଯିଏ ଦେଖୁଛନ୍ତି, ସବୁ ଲୋକମାନେ ତାକୁ କହନ୍ତି, ବାহ, ଆରେ ପୁରା ନିଖୁଣ ଭାବରେ ଜୀବନ୍ତ ଚିତ୍ର ତୁମେ ବନେଇ ଦେଇଛ। କିନ୍ତୁ ସେ ଚିତ୍ରକୁ ନ୍ୟାସନାଲରେ ପ୍ରାଇଜ୍ ମିଳିପାରୁନି। ଏ ସମୟରେ ତାଙ୍କର ଗୋଟେ ସାଙ୍ଗ ଆସିଲା। ସାଙ୍ଗଟିଏ ଚିତ୍ରକୁ ଆଗେ ଦେଖିଦେଲା, କହିଲା, ହେ, କି ଚିତ୍ର କରିଛୁ? କହିଲେ, କାହିଁ, କ'ଣ ହେଲା? କହିଲେ, ଆଉ ନା ଗୋଟିଏ ପୀଡ଼ିତା ନାରୀ ଦୁଃଖ ଭୋଗୁଛି, ତାର ଗୋଟିଏ ଘା ହେଇଛି, ସେ ଘାରେ ଗୋଟିଏ ମହାନ ବ୍ୟକ୍ତିତ୍ୱ ବସି ମଲମ ମାରୁଛି। ତୁ ଏଇ ଚିତ୍ର ଦେଖାଉଛୁ ସମାଜକୁ? ଗୋଟେ ଗାଈଟା ଓଟ ଛୁଆକୁ କ୍ଷୀର ପିଆଉଛି, ଏଗୁଡ଼ା କ'ଣ କରୁଛୁ? କହିଲେ, ଆଉ ଆରେ ଆଜିକାଲିର ଚିତ୍ର ବନା, ଏ ଝିଅ ଛୁଆଙ୍କୁ ବନେଇବୁ, ତାଙ୍କର ଅଙ୍ଗ ପ୍ରଦର୍ଶନ ହେଉଥିବ। ଆଜିକାଲି ପୁଅ ଝିଅ ଯେମିତି ସେମିତି ଚିତ୍ର ବନେଇବୁ। ତୁ ଯଦି ସିନା ଏମିତି ଲୋକ ରଞ୍ଜନ କଲା ଭଳିଆ, ଲୋକଙ୍କୁ ଖୁସି କଲା ଭଳିଆ ଚିତ୍ର ବନେଇବୁ, ଆରେ କେତେ ଲୋକ ତୋତେ ଡିମାଣ୍ଡ କରି ଡାକି ନେବା ଆର୍ଟିଷ୍ଟ। ଆଉ ତୁ ଯେତେବେଳେ ସମାଜର ସମସ୍ୟାକୁ ଦେଖିବୁ, ତୋତେ କିଏ ପଚାରିବ? କହିଲେ, ହେଇ ସାଙ୍ଗ, କହିଲୁ ଭଲ କଲୁ, ତୋର ଯାହା ମସ୍ତିଷ୍କ ମୋ ମସ୍ତିଷ୍କ ସେୟା ନୁହଁ। ତୁ ଯେଉଁ ଚାହୁଁଛୁ ମୁଁ ଲୋକଙ୍କୁ ରଞ୍ଜନ କରିବା ପାଇଁ, ଲୋକ ରଞ୍ଜନ ପାଇଁ ମୁଁ ଆର୍ଟିଷ୍ଟ ହେଇଛି, ନା ଭୁଲିଯା। କଳାକାର ସବୁବେଳେ ଲୋକଙ୍କର ରଞ୍ଜନ କରେନି। ଯେଉଁ କଳାକାର ଲୋକଙ୍କର ରଞ୍ଜନ କରେ, ସେ କଳାକାର ଜୀବନରେ କେବେ ତିଷ୍ଠି ପାରେ ନାହିଁ। କିଛି ମୁହୂର୍ତ୍ତ ପାଇଁ ତାକୁ ବାହାବା ଦିଅନ୍ତି, କିନ୍ତୁ ତା ଉପରେ ଯେଉଁଦିନ ତାଠାରୁ ଆଉ ଟିକେ ଆଉ ଜଣେ ବେଟର ଆସିବ, ତାହେଲେ ତାକୁ ବସେଇଦେବେ ନା ନାହିଁ?
ନିଶ୍ଚିତ।
କିନ୍ତୁ ଆମେ ଇଏ କହୁଛନ୍ତି କାହିଁକି? କହିଲେ, ଭାଇରେ, ତୁ ଯେଉଁ ପ୍ରେରଣାହୀନ ଯେଉଁ କଳା, ସେଥିରେ କ'ଣ କାହାର କେତେବେଳେ ଭଲ ହେଇଛି? ଆଉ ଯେଉଁଠି ଯୌନ ଉନ୍ମାଦ ଉତ୍ପନ୍ନ ହେବ, ଯୁବକମାନଙ୍କୁ ଦିଶାଧାରାରୁ ହଟେଇ ନେଇଯିବ, ସେଭଳି କଳା ପ୍ରଦର୍ଶନ ମୁଁ କରିପାରିବି ନାହିଁ କହିକିରି ସେଇ କଳା ଏମିତି ଦୁନିଆରେ ପ୍ରଚାରିତ ହେଲା। କଳା ପ୍ରଦର୍ଶନ କରି ତାଙ୍କ ନାଁକୁ ଇତିହାସ ପୃଷ୍ଠାରେ ରଖି କହିଲେ, ମୋର ଯେଉଁ କଳା ତିଆରି ହେଇଛି ସବୁବେଳେ ଲୋକଙ୍କର ମଙ୍ଗଳ ହେବ। ପ୍ରତ୍ୟେକ କଳାକାରଙ୍କୁ ସିଏ ତାଙ୍କର ଦ୍ୱିପଦ କଥା ଲେଖି ଯାଇଛନ୍ତି। ଏ ମୋର କଳାକାର ବନ୍ଧୁ, କଳା ପ୍ରଦର୍ଶନ କରି ଫେରିଗଲା ପରେ ବା କଳା ଦେଖାଇଲା ବେଳେ ଯଦି ସାମ୍ନା ଲୋକ କାନ୍ଦି ପାରିନାହିଁ, ତୁମ କଳା ତା ହୃଦୟ ସ୍ପର୍ଶ କରିପାରିଲାନି। କଳା ପ୍ରଦର୍ଶନ କଲା ପରେ ସାମ୍ନା ଲୋକ ଯଦି ଖାଲି ଉତ୍ତେଜନା ହେବେ, ସେ କଳାରେ କିଛି ଲାଭ ନାହିଁ। ହେ କଳାକାର ବନ୍ଧୁ, ଲୋକଙ୍କର ମଙ୍ଗଳ କର। କହି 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 ଶେଷରେ ରାଉଲ୍ଡ ଚାଲି ଯାଇଛନ୍ତି। କିନ୍ତୁ ଆଜି ମୋରିଓ ଗୁଟରାବ ଯେଉଁ ସଂଗ୍ରହାଳୟ ଅଛି, ସେଇ ସଂଗ୍ରହାଳୟରେ ଆଜି ବି ରାଉଲ୍ଡଙ୍କର ଯେଉଁ କଳା ସେଇ ସଂଗ୍ରହାଳୟରେ ଆଜି ବି ରହିଛି। ସେଇ କଳାକୁ ସେ କଳାରେ ସତେ କି ଯେମିତି କୁହାଯାଉଛି, ହେ କଳାକାର, ମୋର ଅଧୁରା ସ୍ୱପ୍ନକୁ କଳାକାର ତୁମେ ପୂରଣ କର। ଦର୍ଶକ ବନ୍ଧୁ, ଇଏ କାହାଣୀ ଥିଲା, କିନ୍ତୁ ଏ କାହାଣୀରୁ ଆମେ କ'ଣ ଶିକ୍ଷା ମିଳିଲା ଆମକୁ? ନା, ଆମକୁ ଏଇ ଶିକ୍ଷା ମିଳିଲା, ଯଦି ଆମେ କଳା ପ୍ରଦର୍ଶନ କରୁଛନ୍ତି, ଏ କଳା ପ୍ରଦର୍ଶନରେ କେତେବେଳେ ନା କେତେବେଳେ ଲୋକଙ୍କର ମଙ୍ଗଳ କରିବା, ଲୋକଙ୍କୁ ଦିଶାହୀନ କରିବାନି, ଲୋକଙ୍କୁ ପଥଭ୍ରଷ୍ଟ କରିବାନି, ଲୋକଙ୍କୁ ଉନ୍ମାଦନା ଦେବାନି, ଲୋକଙ୍କର ଚରିତ୍ରକୁ ଭ୍ରଷ୍ଟ କରିବା ନାହିଁ। ଆମେ ଯଦି କଳା କରୁଛନ୍ତି, ଲୋକ ମଙ୍ଗଳ ପାଇଁ କରିବା।